କୁହନ୍ତୁନି।
କଣ କହିବି ନାଇଁ? ତୋ ବୋପା ଆସୁ, ବୋପା କଥାକୁ ସତ ଭାବୁଛୁ? ତୋ ବୋପା ଆସୁ, ଆଇଲା କି ନା ନାଇଁ? ହଇ।
ଆପଣ କୁହନ୍ତୁ ନା, ବୋଉ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କୁହନ୍ତୁ ନା ବାପା, ଏସବୁ ମିଛ ବୋଲି କୁହନ୍ତୁ ନା ବାପା, କୁହନ୍ତୁ।
ନାଇଁରେ ମା, ନିୟତିର ନିୟମ କେବେ ମିଛ ହୁଏ ନା। ମୋ ଶୁଭମଟା ମରିଯାଇଛି।
ହଇଲା ଛତରେ ଖାଇ ଆଉ ସେଠି ଠିଆ ହେଇ ଶଙ୍ଖା ସିନ୍ଦୁରକୁ ଜମା ଦେଖା। ତୋ ଲୋଭ ବହୁତ ଲାଗୁ ଶଙ୍ଖା ସିନ୍ଦୁର ଅନେଇଲୁ। ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ପୋଛ କହୁଛି।
ନାଇଁ ବୋଉ, ନାଇଁ, ମୁଁ ବିଧବା ହେବିନି। ମତେ ବିଧବା କରନ୍ତୁନି।
ବିଧବା ହବୁ ନାହିଁ, କେମିତି ହବୁ ଦେଖିବ।
ନାଇଁ ବୋଉ, ନାଇଁ।
ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ପୁଣି, ସମୟ ସୁଅରେ ପୁଣି ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
କାନ୍ଦେ ମା, ଆହୁରି କାନ୍ଦେ କାନ୍ଦେ, ତୋ ଆଖି ଲୁହରେ ଭସେଇ ଦେ ମାନସିଂର ଖାନଦାନକୁ, ଆଉ ଭାଙ୍ଗି ରୋଜି ଛାରଖାର କରିଦେ ତୋ ଅହଙ୍କାରକୁ, ଆଉ ମାଟିରେ ମିଶେଇ ଦେ ଏ ତୋର ପୂର୍ବ ଇତିହାସକୁ। ବିଧ୍ୱଂସ ହେଇଯାଉ ଏ ମାନସିଂର ଖାନଦାନ।
ବାପା,
ଭାଉଜ, ଆରେ ଆଜି ପରା ସାବିତ୍ରୀ, ଦେଖିନ ତମ ଏ ଶାଢ଼ୀଟା କେମିତି ମାନିବ? ଖାଲି ମଦୁଆ ଘର ତମ ଏଇ କମାଳ ଶାଢ଼ୀ ପୂଜା ନେଇ ଆସିଲି। ପୂଜା କଲେ ମୋ ଭାଇର ବଡ଼ ଆୟୁଷ ବଢିବ। ଦିଅ ଭାଉଜ।
ଏ ସୋନା,
ନା, ଏ ମିଛ ମିଛ ମିଛ, ମୋ ଭାଇ କେବେ ମରିପାରିବେନି।
ସେଇ କାଳିଆ ଠାକୁର, ସେଇ ନିଷ୍ଠୁର ଭଗବାନ, ଯିଏ ତାକୁ ପୂଜା କରିବ ଆଉ ଯିଏ ତାକୁ ଭକ୍ତି କରିବ, ସେ ତାରି ସର୍ବନାଶ କରିଦେବ, ତାରି ସର୍ବନାଶ।
କଳ୍ପନାର ରଙ୍ଗିନୀ ସ୍ୱପ୍ନ ରାତିର ଅନ୍ତିମ ମୁହୂର୍ତ୍ତରେ ହଜିଗଲା ଭାଉଜ। ସୁଖର ଭାଗ୍ୟର ବି ଅସ୍ତମିତ ହେଇଗଲା। ସେ ନିଷ୍ଠୁର ଭଗବାନ ଆମ ସୁଖ ସହିଲେନି ଭାଉଜ। ତଥାପି ତଥାପି ମୁଁ ଯିବି ତା ଦୁଆରକୁ, ତାକୁ ପଚାରିବି, କାହିଁକି କାହିଁକି ମୋ ମାର ସର୍ବନାଶ କଲ? କାହିଁକି କାହିଁକି କାହିଁକି?
ଏ ମା ଭୂମି, ଭୂମି, ସମୁଦି ରେ ସମୁଦି। ଆରେ ମା, ତୁ ଏଇଠି ଠିଆ ହେଇଛୁ, ସମୁଦି ଅଛନ୍ତି, ସମସ୍ତେ ଅଛ, ଅଥଚ ମୁଁ ଏତେ ଡାକିଲିଣି କେହି କିଛି କହୁନ ଯେ। ଏ ମା ଭୂମି, ଆରେ କାହିଁ କାନ୍ଦୁଛୁ? କଣ ହେଇଛି ତୋର? ଓହୋ, ଆରେ ଅଭିମାନ କରିଛୁ? ଆରେ ସାବିତ୍ରୀ ଭାର ଆସିନି ବୋଲି ଅଭିମାନ କରିଛୁ? ଦେଖ ଦେଖ ଦେଖ, ଏ ମା ଦେଖ, ସବୁ ଆଣିଛି, ନାଲି ଶଙ୍ଖା, ନାଲି ଶାଢୀ, ସିନ୍ଦୁର, ତୋ ପାଇଁ ସବୁ ଆଣିଛି ରେ ମା। ଆଉ ଅଭିମାନ କରନା। ଏ ମା, ତୁ କାନ୍ଦିନା, କାନ୍ଦିନା ରେ ମା। ଗଲୁ ଗଲୁ, ଏ ମା ଗଲୁ, ଟିକେ ଶୁଭ ବାବୁକୁ ଡାକିଦବୁ, ମୁଁ ଟିକେ ଦେଖା କରିଦେବି ଆଉ ଚାଲିଯିବି। ଯା ଯା ମା ଯା। ଏ ମା,
ତାଙ୍କୁ ଦେଖିପାରିବିନି ମଉସା, ସିଏ ଆଉ ନାହାନ୍ତି।
ଡ୍ୟୁଟିରେ ଥିଲାବେଳେ କୌଣସି ଶତ୍ରୁଙ୍କ ଆକ୍ରମଣରେ ସେ ମରିଯାଏ।
ସମୁଦି। ଭରସା ବତାସ ଗରଜି ଆସିଲା ନା ନୁହେଁ ଥୟ ଏକା ପବନ ପାହାଡ଼ ଯାଇ ଚୁରି ଧରି ସାତ ଶ୍ରାବଣର ବରଷା ଧୁଆକୁ ଧୁଆ ପବନ। ନାଇଁ ନାଇଁ ନାଇଁ, ଡାକିନା ଡାକିନା, ମତେ କହୁଛି ଡାକିନା, ମତେ ଆଉ ବାପା ଡାକି, ମୁଁ ଆଉ
କୋଉଠି ମୋ ଭାଇ କୁହନ୍ତୁ?
ଅଗନା ଅଗନି ବନସ୍ତରେ ତାକୁ ମୁଁ ବନବାସ ପଠାଇ ଦେଇଛି। ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ସ୍ୱାର୍ଥପର। ଏ ସୋନମ, ଚଲା ଗୁଳି ମାରିଦେ ମତେ।
କଣ କଲେ ବାପା? ଭାଇ ପାଇଁ ଘରୁ ବାହାର କରିଦେଲେ, ନିଜ ଛାତିର କଲିଜାଟାକୁ ବାହାରି ବାହାର ଫୋପାଡ଼ି ଦେଲେ। ଯଦି ଏ ଦୁଃଖ ସନ୍ଦର୍ଭରେ ମୋ ଭାଇର ଯଦି କିଛି ହେଇଯାଏ?
ଏ ସୋନମ, ଆରେ ଯେତେ ପାରୁଛୁ ଦେ, ଯେତେ ପାରୁଛୁ ମତେ ଗାଳି କର ଆଉ ତିରସ୍କାର କର, କାହିଁକି ନା ମୋ ବାପା ପାଇଁ ଯୋଗ୍ୟ ନୁହେଁ। ହେ ଠାକୁରେ, ଜୀବନରେ ମତେ ଅନେକ ସୁଖ ଦେଇଥିଲ, ହେଲେ ସେ ସୁଖ ଭିତରେ ଏଇ ଦୁଃଖ ଟିକକ କାହିଁକି ଦେଲ ଠାକୁରେ? ଆଉ ସେଇ ଦୁଃଖ ନାଗସାପ ହେଇ ମତେ ଦଂଶନ କରୁଛି ଆଉ କହୁଛି, ଏ ସମରେନ୍ଦ୍ର ମାନସେ, ତୋ ଜୀବନରେ ଦୁଃଖ ସରିବନି ମରିବା ଯାଏ।